ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଶେଷ ଅର୍ଘ୍ୟ ପାଟ ପର୍ବ। ଆଜି ସନ୍ଧ୍ୟା ଯାହା ସୂଚନା ମିଳୁଛି, ଆଜି ସୁଦ୍ଧା ବ୍ରତଧାରୀ ଭକ୍ତ ସାଧାରଣ ଲୋକଙ୍କ ସଂଖ୍ୟା 4 ଲକ୍ଷ ଟପି ଯାଇଛି। ଆଜି ବାବାଙ୍କର ସ୍ୱତନ୍ତ୍ର ପର୍ବ ପାଟ ପର୍ବ ଥିବାରୁ ଭକ୍ତଙ୍କର ସମାଗମ ହୋଇଛି। ଜଗନ୍ନାଥ ଗିରି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ପାଟ ପର୍ବକୁ ନେଇ?
ହଁ, ନିହାତି ଭାବରେ ମନିକା, ଦେଖନ୍ତୁ, ଆଜି ସକାଳଠୁ ଯେତେବେଳେ ମନ୍ଦିର ନୀତିକାନ୍ତି ସରିଛି ଏବଂ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବର ଆଜି ହେଉଛି ଅନ୍ତିମ ଦିନ, ଅର୍ଥାତ୍ ଆଜି ପାଟ ପର୍ବ। ଅପରାହ୍ନରେ ନିଜ ଦେହରେ କଣ୍ଟା ଭଳି ଯାହାକି ସେମାନେ ହାକାଣ୍ଡ ପୋଖରୀ ପାଖରୁ ଏ ଜାଗାକୁ ଆସିବେ ଏବଂ ଆସିବା ପରେ ଏଠାରେ ଅର୍ଘଦାନ ଦିଆଯିବ ଏବଂ ଅର୍ଘଦାନ ପରେ ଯାହାକି ଇଏ ମେଳାର ଯାହାକି ସମାପନ କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ସକାଳଠୁ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ଭାବାବେଗ ଥାଏ, ତାହା ଆଜି ଏ ଜାଗାରେ ଦେଖିବାକୁ ମିଳିଛି। କାହିଁକି ନା ସମସ୍ତେ ତାଳେ ତାଳେ ନାଚୁଛନ୍ତି, କିଏ ଭାବରେ ଭକ୍ତିରେ ବିଭୋର ହେଇଯାଉଛନ୍ତି ଏବଂ ସମସ୍ତେ ଆଜି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। କାହିଁକିନା ଆଜି ଶେଷ ଦିନ, ଇଏ ବିଶ୍ୱ ପ୍ରସିଦ୍ଧ ଚଡ଼କ ଯାତ୍ରା ଆଜି ଶେଷ ଦିନ। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର, ଏ ଜାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନରେ ଯାହାକି ପଶ୍ଚିମବଙ୍ଗରୁ ୟା ଭିତରୁ ମଧ୍ୟ 80% ଲୋକ ଥାଆନ୍ତି, ଯାହାକି କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସ୍ପେଶାଲ ଟ୍ରେନ୍ ମଧ୍ୟ କରିଛନ୍ତି ଚଡ଼କ ଯାତ୍ରା ପାଇଁ। କାହିଁକିନା ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଏବଂ ଆମେ ଗତକାଲିଠୁ କିଭଳି ଭାବରେ ନ୍ୟୁଜ୍ 7 ପକ୍ଷରୁ ପୁରା ସ୍ୱତନ୍ତ୍ର ଭାବରେ କରାଯାଇଛି ଯେ ସମସ୍ତ ଚିତ୍ରକୁ କଏଦ କରାଯାଉଛି ଡ୍ରୋନ୍ ଦ୍ୱାରା, ସମସ୍ତ ଚିତ୍ରକୁ କଏଦ କରି ମଧ୍ୟ ନ୍ୟୁଜ୍ 7 ସ୍ୱତନ୍ତ୍ର ବ୍ୟବସ୍ଥା କରି ଯାହାକି ଦର୍ଶକଙ୍କୁ ଦେଖାଇଛି।
ହଜାର ହଜାର ସଂଖ୍ୟାରେ ଭକ୍ତ ଏକତ୍ରିତ ହୋଇଛନ୍ତି ଚଡ଼କ ଯାତ୍ରାରେ ଏବଂ ପୂଜାର୍ଚ୍ଚନା ବର୍ତ୍ତମାନ ଜାରି ରହିଛି। ଯାହା ନୀତିକାନ୍ତି ରହିଛି ଚନ୍ଦନେଶ୍ୱର ପୀଠରେ ତାହା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜଗନ୍ନାଥ ଗିରି ଭୋଗରାଇରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।